ଏଫ୍ସିଆର୍ଏ ସଂଶୋଧନ ବିଲ୍ରେ ସରକାରଙ୍କ ଧୀରେ ଚଲ ରଣନୀତି। ଆଜି ଲୋକସଭା ଏଜେଣ୍ଡାରେ ନାହିଁ ବିଲ୍। ବିଦେଶୀ ଅନୁଦାନ ନିୟନ୍ତ୍ରଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତାବିତ Foreign Contribution Regulation Amendment Bill 2026କୁ ନେଇ ସଂସଦରେ ଅନିଶ୍ଚିତତା ବଢ଼ିଛି। ଆଜି ଲୋକସଭା କାର୍ଯ୍ୟସୂଚୀରେ ଏହି ବିଲ୍ ସ୍ଥାନ ପାଇନାହିଁ। ଅଗଷ୍ଟ 13ରେ ମୌସୁମୀ ଅଧିବେଶନ ଶେଷ ହେବାକୁ ଥିବାରୁ ଚଳିତ ଅଧିବେଶନରେ ବିଲ୍ ପାରିତ ହେବ କି ନାହିଁ, ତାକୁ ନେଇ ଚର୍ଚ୍ଚା ତୀବ୍ର ହୋଇଛି। ସୋମବାର ଲୋକସଭାରେ ଅନ୍ୟ ଚାରିଟି ବିଲ୍ ଆଗତ ହେବା କାର୍ଯ୍ୟକ୍ରମ ଥିବାବେଳେ ଏଫ୍ସିଆର୍ଏ ସଂଶୋଧନ ବିଲ୍ର ଉଲ୍ଲେଖ ନାହିଁ। ତେବେ ଆଜି ହେବାକୁ ଥିବା ବିଜନେସ୍ ଆଡଭାଇଜରୀ କମିଟି ବୈଠକ ପରେ ବିଲ୍ର ଆଗାମୀ ଗତିପଥ ସମ୍ପର୍କରେ ଅଧିକ ସ୍ପଷ୍ଟ ସଂକେତ ମିଳିପାରେ। ତେବେ ପୂର୍ବରୁ ଅଗଷ୍ଟ 12 ଆଖପାଖରେ ବିଲ୍ ଉପରେ ଆଲୋଚନା ହୋଇପାରେ ବୋଲି ସଂକେତ ମିଳିଥିଲା। ମାର୍ଚ୍ଚ 25ରେ ଲୋକସଭାରେ ଆଗତ ଏହି bill Foreign Contribution Regulation Act 2010ରେ ସଂଶୋଧନ ପ୍ରସ୍ତାବ ରଖିଛି। ତେବେ କୌଣସି ସଂସ୍ଥାରେ ଏଫ୍ସିଆର୍ଏ ପଞ୍ଜୀକରଣ ବାତିଲ, ସମର୍ପଣ କିମ୍ବା ନବୀକରଣ ନ ହେବା ପରେ ସେହି ସଂସ୍ଥା ପାଖରେ ଥିବା ବିଦେଶୀ ଅନୁଦାନ ଓ ସେଥିରୁ ସୃଷ୍ଟ ସମ୍ପତ୍ତିର ପରିଚାଳନା ପାଇଁ ସ୍ପଷ୍ଟ ଆଇନଗତ ବ୍ୟବସ୍ଥା କରିବା ଏହାର ପ୍ରମୁଖ ଉଦ୍ଦେଶ୍ୟ। ପ୍ରସ୍ତାବ ଅନୁଯାୟୀ ଏକ ଡେଜିଗ୍ନେଟେଡ୍ ଅଥରିଟି ଗଠନ କରାଯାଇ ଏପରି ବିଦେଶୀ ଅନୁଦାନ ଓ ସମ୍ପତ୍ତିକୁ ଅସ୍ଥାୟୀ ଭାବେ ନିଜ ଅଧୀନକୁ ନେଇ ପରିଚାଳନା କରିବାର କ୍ଷମତା ଦିଆଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଏଫ୍ସିଆର୍ଏ ପଞ୍ଜୀକରଣ ପୁନଃ ସ୍ଥାପିତ ନହେଲେ କିମ୍ବା ସଂସ୍ଥା ବନ୍ଦ ହୋଇଗଲେ ସମ୍ପତ୍ତି ସ୍ଥାୟୀ ଭାବେ କର୍ତ୍ତୃପକ୍ଷଙ୍କ ଅଧୀନକୁ ଯିବା ବ୍ୟବସ୍ଥା ରହିଛି। ତେବେ ସମ୍ପତ୍ତି ବିକ୍ରୟରୁ ମିଳୁଥିବା ଅର୍ଥ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ଯାଇପାରେ। ଏଥିସହ କେତେକ ଉଲ୍ଲଂଘନ ପାଇଁ ସର୍ବାଧିକ ଜେଲ୍ ଦଣ୍ଡକୁ 5 ବର୍ଷରୁ 1 ବର୍ଷକୁ କମାଇବା ସହ ପୂର୍ବ ଅନୁମତି ସମୟରେ ସମ୍ପତ୍ତି ପରିଚାଳନା ଓ ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ମଧ୍ୟ ନୂଆ ବ୍ୟବସ୍ଥା ପ୍ରସ୍ତାବିତ ହୋଇଛି। ବିରୋଧୀ ଦଳ, ବିଭିନ୍ନ ସାମାଜିକ ସଂଗଠନ, ବିଶେଷକରି ଦକ୍ଷିଣ ଓ ଉତ୍ତର ପୂର୍ବ ଭାରତର କେତେକ ଖ୍ରୀଷ୍ଟିଆନ ସଂଗଠନ ବିଲ୍ର କିଛି ବ୍ୟବସ୍ଥାକୁ ନେଇ ଆପତ୍ତି ଉଠାଇଛନ୍ତି। ଏଫ୍ସିଆର୍ଏ ପଞ୍ଜୀକରଣ ଶେଷ ହେବା ପରେ ସଂସ୍ଥାର ସମ୍ପତ୍ତି ଉପରେ ସରକାରୀ ନିୟନ୍ତ୍ରଣ ବଢ଼ିବା ଏବଂ ଧାର୍ମିକ, ଶିକ୍ଷା ଓ ଦାତବ୍ୟ ସଂସ୍ଥା ପ୍ରଭାବିତ ହେବାର ଆଶଙ୍କା ସେମାନେ ପ୍ରକାଶ କରୁଛନ୍ତି। ଅନ୍ୟପଟେ ସରକାରଙ୍କ ଯୁକ୍ତି ହେଉଛି କି ବିଦେଶୀ ଅନୁଦାନ ପରିଚାଳନାରେ ଥିବା ଆଇନଗତ ଫାଙ୍କକୁ ବନ୍ଦ କରିବା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବଢ଼ାଇବା ହିଁ ସଂଶୋଧନର ଲକ୍ଷ୍ୟ। ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମ କିମ୍ବା ବୈଧ ସଂସ୍ଥାକୁ ଟାର୍ଗେଟ କରିବା ପାଇଁ ନୁହେଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ବିଲ୍କୁ ନେଇ ସରକାର ତତ୍ପରତା ନ ଦେଖାଇବା ପଛରେ ବଡ଼ ରାଜନୈତିକ ଗଣିତ ଥାଇପାରେ ବୋଲି ରିପୋର୍ଟ ଓ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଡିଏମ୍କେ ଓ ଏନ୍ସିପି ଭଳି ଦଳ ଏଫ୍ସିଆର୍ଏ ବିଲ୍ର କେତେକ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ସେ ସମୟରେ ଭବିଷ୍ୟତର ଲୋକସଭା ଆସନ ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ସମ୍ପର୍କିତ ବଡ଼ ଆଇନଗତ ଓ ସାମ୍ବିଧାନିକ ପଦକ୍ଷେପରେ ଆଞ୍ଚଳିକ ଦଳଗୁଡ଼ିକର ସମର୍ଥନ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏ କାରଣରୁ ଏଫ୍ସିଆର୍ଏ ବିଲ୍ରେ ସରକାର ତରବରିଆ ଭାବରେ ଆଗକୁ ନ ବଢ଼ି ବିରୋଧୀ ଓ ଆଞ୍ଚଳିକ ଦଳ ସହ ଆଲୋଚନାକୁ ପ୍ରାଥମିକତା ଦେଉଥିବା ନେଇ ଅନୁମାନ କରାଯାଉଛି। ତେବେ ଏଫ୍ସିଆର୍ଏ ବିଲ୍କୁ ଧୀର କରିବା ଓ ଡିଲିମିଟେସନ ସମର୍ଥନ ମଧ୍ୟରେ କୌଣସି ଔପଚାରିକ ବୁଝାମଣା ଥିବା ନେଇ ସ୍ପଷ୍ଟ ପ୍ରମାଣ ନାହିଁ। ତେବେ ଏବେ ନଜର ଆଜିର ବିଏସି ବୈଠକ ଉପରେ। ଅଗଷ୍ଟ 13 ପୂର୍ବରୁ ବିଲ୍କୁ ଆଲୋଚନା ଓ ପାରିତ ପାଇଁ ତାଲିକାଭୁକ୍ତ କରାଯିବ ନା ଆଉଥରେ ଏହାର ଭାଗ୍ୟ ଝୁଲି ରହିବ, ଆଗାମୀ କିଛି ଦିନରେ ହିଁ ସ୍ପଷ୍ଟ ହେବ।
FCRA bill is also very clear. We are not going to allow the government to pass FCRA bill. It is an anti-constitutional bill.
BAC में पहले आने दीजिए, क्या बिल है कि उसको देख के ही कोई प्रतिक्रिया देना ठीक होगा। अभी तो यूपीआई को लेकर जो ये करने जा रहे हैं, वो बड़ा खतरनाक है।
बिल तो हाउस में ना ही लोकसभा में, नहीं राज्यसभा में कहीं पर भी प्लेस नहीं हुआ। बिल जब देखेंगे, उसके अंदर में क्या क्लॉजेस है, उसको देखना पड़ेगा, पढ़ना पड़ेगा। अगर ये हमारी स्टेट के लिए अगर इसमें कुछ ना हो, अगर गलत हो, खास करके जो डेवलपमेंट का काम के खिलाफ जा रहा होगा, तो देखेंगे तो ज़रूर विरोध करेंगे।